ଆବାସ ଘର ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଘର ସେମାନଙ୍କ ପାଇଁ ସାତ ସପନ। ଝାଟି ମାଟି କୁଡ଼ିଆରେ ବିତୁଛି ଜୀବନ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଖଟିଖିଆ, ଦିନମଜୁରିଆ, ଗୃହହୀନ ଓ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ଶ୍ରେଣୀର ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ସହ ସେମାନଙ୍କ ପରିସ୍ଥିତି ସୁଦୃଢ଼ କରିବା ପାଇଁ ଅନେକ ଯୋଜନା କରିଛନ୍ତି। ଆଉ ଏହି ଯୋଜନାକୁ ମଧ୍ୟ ସଠିକ୍ ଭାବରେ ରୂପାୟନ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ହେଲେ ବଡ଼ବଡ଼ିଆ ବାବୁମାନେ ନିଜର ଖାମଖିଆଲି ମନୋଭାବ ଯୋଗୁଁ ସଠିକ୍ ଭାବରେ ତଦାରଖ କରୁନଥିବାରୁ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଆଉ ଯୋଜନା ସବୁ ଯୋଜନାରେ ରହିଯାଉଛି, ଯାହାର ପ୍ରମାଣ ବିରିପଟା ପଞ୍ଚାୟତରେ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବିରିପଟା ପଞ୍ଚାୟତସ୍ଥିତ ବଡ଼ କୁଆଁଲ ଗ୍ରାମରେ ଦିନକୁ ଦିନ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ବଡ଼ ବଡ଼ିଆ ଅଧିକାରୀ ଓ ହୀନ ରାଜନୀତି ଉଦ୍ଦେଶ୍ୟ ରଖି ଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଜନା ପାଇବାରୁ ବାରମ୍ବାର ବଞ୍ଚିତ କରାଯାଇଛି। ତାଲିକାରେ ନାଁ ଥାଇ ବି କାହିଁକି ଓ କେମିତି ନାଁ କଟିଯାଇଛି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏହି ଭଙ୍ଗା ଦଦରା ଚାଳ ଛପର ଘରକୁ। କିପରି ଚାଳ ଛପର ଉପରେ ପଲିଥିନ୍ ପକାଇ ବସବାସ କରୁଛନ୍ତି ସହ ପରିବାର। ଏପଟେ କାନ୍ଥ ଦରଭଙ୍ଗା ହୋଇ ପଡ଼ିଥିବା ବେଳେ ସରୀସୃପଙ୍କୁ ଭୟ। ତେବେ ଏନେଇ ହିତାଧିକାରୀ ପୁରୁଷୋତ୍ତମ ଦାସ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ପୁରୁଷୋତ୍ତମ ଦାସ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆମ ଘର ହେଉଛି ବଡ଼କଣା, ବିରିପଡ଼ା ଗ୍ରାମ ପଞ୍ଚାୟତର। ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ଥିଲା। ମୋତେ ତିନିଥର ଇନକ୍ୱାରି କରି ସେ କାଟିଛନ୍ତି ପକ୍କା ଘର। ମୋର କଚ୍ଚା ଘର, ମୁଁ ଭଙ୍ଗା କୁଡ଼ିଆରେ ପଡ଼ି ରହିଛି। ଆଉ କିନ୍ତୁ
କେମିତି ଆପଣଙ୍କୁ କେଉଁ କାରଣରେ କାଟିଛନ୍ତି?
ସେ ମୋତେ ପକ୍କା ଘର ଦେଖେଇକି, ମୋର ପ୍ରକୃତରେ କଚ୍ଚା ଘର, ପକ୍କା ଘର ଦେଖେଇକି କାଟିଛନ୍ତି। ମୋ ଘର ସାମ୍ନାରେ ମୋର ଭାଇର ଗୋଟେ ଇନ୍ଦିରା ଆବାସ ଘର ଥିଲା, ସେୟାକୁ ଲକ୍ଷ୍ୟ କରିକି କାଟିକି ଯାଇଛନ୍ତି।
କିଛି ରାଜନୈତିକ ଉଦ୍ଦେଶ୍ୟ?
ରାଜନୈତିକ କିଛି ଉଦ୍ଦେଶ୍ୟ ଥିବାରୁ କାଟିଛନ୍ତି ସେମାନେ। ଆଉ ତିନିଥର ଇନକ୍ୱାରି ହେଲା ପରେ ମୋତେ ଦେଇନାହାନ୍ତି ଏପର୍ଯ୍ୟନ୍ତ।
କେମିତି ଆପଣ କ'ଣ କେମିତି ପରିବାର ଚଳାନ୍ତି?
ମୁଁ ଏ ଜମି ବାଡ଼ି କମ୍, କିନ୍ତୁ ମୁଁ 10-15 ଗୁଣ୍ଠ ଚାଷ କରେ। ତା ସହିତ ଏ ଯେଉଁ ଆମର ଇମିଡ଼ିଏଟରି କରେ।
ଆଉ ଏଇ ସାଥେ କେମିତି କ'ଣ ଇଏ କରୁଛନ୍ତି?
ଏଇ ସାଥେ ମୁଁ ଡାଇବେଟିସ୍ ହେଇଗଲା, ଘରେ ପଡ଼ି ରହିଛି। ଆଉ ଟଙ୍କାଟେ ମୋର ମଧ୍ୟ ରୋଜଗାର ନାହିଁ।
ଘର ପାଇଁ କାହା ପାଖରେ ଅଭିଯୋଗ କରିଛନ୍ତି?
ଘର ପାଇଁ ମୋର ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଥିଲା, ନାଁ ଥିଲା। ଆଉ ତା ସହିତ ସେମାନେ ଇନକ୍ୱାରି ତିନିଥର ଆସିଲେ। ତିନିଥର ଆସିକି ଆଗକୁ ପକ୍କା ଘର ଗୋଟେ ଅଛି, ସେଆକୁ ଲକ୍ଷ୍ୟ କରିକି କାଟିଛନ୍ତି। ସେ ଘରଟା ମୋର ନୁହଁ, ସେ ହେଉଛି ମୋ ଭାଇ ଘର।
ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହିଭଳି ଯୋଗ୍ୟ ଗରିବ ଲୋକଙ୍କୁ ଆବାସ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ସେ ଆକ୍ଚୁଆଲି ସେ ଆମରି ଗ୍ରାମର, ଆମ ସାହିର ମଧ୍ୟ। ସିଏ ଜଣେ ଉପଯୁକ୍ତ ଲୋକ, କିନ୍ତୁ କ'ଣ ପାଇଁ ତାର କଟିଯାଇଛି, ଇନକ୍ୱାରିରେ ଜଣାପଡ଼ିଲା କି ତାଙ୍କର ଘର ଅଛି, ପ୍ରକୃତରେ ତାଙ୍କର ଘର ନାହିଁ। କ'ଣ ଦେଖିକି ତାକୁ କାଟିଲେ, ସେ କଥା ବି ମୁଁ କ୍ଲିଅର୍ ଜାଣିନାହିଁ। ନା, ରାଜନୈତିକ ଉଦ୍ଦେଶ୍ୟ କିଛି ନାହିଁ, କାରଣ ସେ ଉପଯୁକ୍ତ ଲୋକ, ଯୋଗ୍ୟ ଲୋକ, ପାଇବା ପାଇଁ ଯୋଗ୍ୟ। କିନ୍ତୁ କେହି ରାଜନୈତିକ ଇଏରେ କୌଣସି କେହି ଚାହିଁବେନି ତାଙ୍କୁ କାଟିବା ପାଇଁ, କାରଣ
ପଞ୍ଚାୟତକୁ ଯେଉଁ ତଦନ୍ତକାରୀ ଦଳ ଅନୁଭବ କରୁଛନ୍ତି,
ସେମାନେ ଯେଉଁ ଆସିଲେ ତଦନ୍ତକାରୀ ଦଳ, ସେମାନେ ନିଜ ହିସାବରେ କାହାକୁ ସରପଞ୍ଚ ନା ସମିତି କାହାକୁ ପଚାରିବାର ନାହିଁ। ସେ ନିଜ ହିସାବରେ ତଦନ୍ତ କଲେ। କ'ଣ କ'ଣ ଦେଖିକି କାଟିଲେ, କାରଣ କେଉଁ ପ୍ରପୋଜରେ କାଟିଲେ, ସେ କଥା ସେମାନେ ଜାଣନ୍ତି। ଆମର କୌଣସି ସେଥିରେ କୌଣସି ଇଏ ନାହିଁ। ମୁଁ କ'ଣ କହିବି? ମୁଁ କେବଳ ଏତିକି କହିବି କି ପ୍ରଶାସନକୁ ଅନୁରୋଧ କରିବି, ସେ ଜଣେ ଉପଯୁକ୍ତ ଲୋକ ଏବଂ ଯୋଗ୍ୟ ଲୋକ। ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଲେ ତ ଖୁସି ଲାଗିବ, ଆମକୁ ଖୁସି ଲାଗିବ, କାରଣ ଉପଯୁକ୍ତ ଲୋକ ସେ, ଯୋଗ୍ୟ ଲୋକ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।